ନମସ୍କାର, ମୁଁ କେପି ସ୍ୱାଗତ କରୁଛି ଆପଣଙ୍କୁ Khimji present Dussehra Bula with celebrities, powered by Raj Electronics in association with Khadi Niketan Plaza. ଆଜି ଏକଦମ ସ୍ପେଶାଲ ଏପିସୋଡ। ସ୍ପେଶାଲ ଏପିସୋଡ ଯେତେବେଳେ ସେତେବେଳେ ଆମେ ସ୍ପେଶାଲ ଅତିଥିଙ୍କ ପାଖରେ ତ ପହଞ୍ଚିବାକୁ ପଡ଼ିବ ନା। ଚାଲନ୍ତୁ ଏବେ ତାଙ୍କ ପାଖକୁ ଯିବା। ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛନ୍ତି ବର୍ତ୍ତମାନ ଆକ୍ଟ୍ରେସ୍ ପ୍ଲେବ୍ୟାକ୍ ସିଙ୍ଗର ଦୀପ୍ତି ରେଖାଙ୍କ ପାଖରେ। ହାଇ ଦୀପ୍ତି ରେଖା, ନମସ୍କାର।
Thank you so much.
ଭଲ ଅଛନ୍ତି?
ନମସ୍କାର, thank you so ମଚ୍। ବହୁତ ଦିନ ପରେ। ହଁ, ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ଯେମିତି ଦେଖାଯାଉଛନ୍ତି ପୁରାପୁରି ଏକଦମ କଲରଫୁଲ, ଚିତ୍ର ବିଚିତ୍ର।
ହଁ, ବଢ଼ିଆ ହେଇଛି ଆପଣଙ୍କ ସାର୍ଟଟା।
Thank you, please ବସନ୍ତୁ। ସୋ ଯେମିତି ଦେଖୁଛନ୍ତି, ମୋ ସହିତ ଆଜି ଅଛନ୍ତି playback singer and actress Dipti Rekha. ଅନେକ କଥା ହେବା, ସପିଂ କରିବା ତାଙ୍କ ସହିତ। ଆସନ୍ତୁ ଯିବା ଆଗକୁ। Khimji present Dussehra Bula, powered by Raj Electronics in association with Khadi Niketan Plaza ରେ welcome କରିବା playback singer and actress Dipti Rekha ପାଢ଼ୀଙ୍କୁ। କେମିତି ଅଛ ଦୀପ୍ତି?
ବଢ଼ିଆ ଅଛି।
ଓକେ, ପୂଜା ସପିଂ ସରିଲାଣି?
ପୂଜା ସପିଂ କିଛି କିଛି ହେଇଛି, ଆଉ କିଛି କିଛି ବାକି ଅଛି, ଏମିତି ଆଉ।
ଆଚ୍ଛା, କିଛି କିଛି ବାକି ଅଛି, ଆଜି ମୋ ସହିତ କରିବ?
ହଁ, ଏଇଟା ଗୋଟେ ନୂଆ ଇନିସିଏଟ୍ ବୋଲି ମୁଁ ଭାବୁଛି। ଆଗରୁ କେବେ ଏମିତି ହେଇନଥିଲା ଯେ ଆର୍ଟିଷ୍ଟ ମାନେ ଯାଇକି ସପିଂର ଯୋଉ ଫାଇଦାଟା ନଉଥିଲେ ସୁଟିଂରେ। ସୁଟିଂରେ ସବୁବେଳେ ଟେନ୍ସରେ ଥାଆନ୍ତି କେମିତି ଭଲ ସୁଟ୍ ହବ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନ୍ୟୁଜ୍ 7 ବଢ଼ିଆ ଇନିସିଏଟ୍ ନେଇଛନ୍ତି।
Thank you କି ଆପଣଙ୍କ valuable time ମିଳିଲା, because actually nowadays you are so busy, ଏପଟେ acting, ସେପଟେ singing, ସେପଟେ ପ୍ରୋଗ୍ରାମ, ସେ ସବୁ ଭିତରୁ ପୁରା ସେଡ୍ୟୁଲ ଟାଇଟ୍ ଅଛି।
ଶୋଜ୍, ହଁ, ପୁରା ଟାଇଟ୍ ସେଡ୍ୟୁଲ୍। ତାପରେ ମୁଁ ଦେଖିଲି କି ବହୁତ ଦିନ ହେଲାଣି ବି ମୁଁ ଟିକେ ଆସିନଥିଲି ଏଇସବୁ, ହଁ, ଇଣ୍ଟରଭ୍ୟୁ ହେରିକା ବହୁତ ଦିନ ହେବ ମୁଁ ଆସିନଥିଲି।
ନିଜ ବିଷୟରେ କହିବା ପାଇଁ ଆସୁନଥିଲ।
ତ ମୁଁ କହିଲି ନାଇଁ, ଗୋଟେ ଭଲ
ଏଟା ଇଣ୍ଟରଭ୍ୟୁ ନୁହେଁ, ଏଟା ଆମେ ଗପିବା ଆମେ।
ଶୋଟେ, ଗୋଟେ ଶୋ, ହଁ, ଗୋଟେ ବହୁତ ଭଲ ଶୋ। ତ ମୁଁ କହିଲି ନାଇଁ, ଯିବା ଗୋଟେ ବହୁତ ଦିନ ପରେ।
ଓହୋ ମାଇ ଗଡ୍, ମୁଁ ଭୁଲିଗଲି ଦୀପ୍ତି, ଏଇ ଡ୍ରଟା ଖୋଲିବ, ଗୋଟେ ଏନଭଲପ୍ ଅଛି।
ଓକେ, କ୍ୟାଶ୍।
ସପିଂ କେମିତି କରିବ?
ଓ
ହେଇଯିବ ସେତିକି?
ହଁ, ହେଇଯିବ ହେଇଯିବ।
ହେଇଯିବ ନା? ମୁଁ ଭାବୁଛି ହବନି। ତମେ ଆଉ ଗୋଟେ, ଆମେ ଲେଫ୍ଟ ଯିବା, ରାଇଟ୍ ଯିବା?
ମୁଁ ଆମେ ଲେଫ୍ଟ ପଳେଇବା, ଲେଫ୍ଟ ଆସିଥିଲେ ଲେଫ୍ଟ।
ହଁ, ଆଉ ଗୋଟେ ବା ସେ ଏନଭଲପଟା ବି ନିଅ।
ଆଉ ଗୋଟେ। ଓକେ, इसमें भी है।
इसमें भी है।
क्या बात।
ତ ତମର ଦିଟା ବଣ୍ଡଲ,
ଓକେ, ତାହେଲେ ଆମେ ଯାହା କିଣିପାରିବା ଆଉ କଣ।
ଯାହା କିଣିପାରିବ, ଖର୍ଚ୍ଚ କରିବ ବିନ୍ଦାସ।
ଓକେ, ଆମର ତ କେତେ ଥିବ, 50 ଗଣିବାକୁ ପଡ଼ିବ।
ଓକେ, କେତେ ଥିବ ବୋଲି ଭାବୁଛ? ଗୋଟେ ଅନ୍ଦାଜ ଲଗାଉନ।
ଗୋଟେ 20,000 ଥିବ।
ନାଇଁ, 10,000 ଅଛି, 20,000।
ଅଧିକ କହିଦେଲି ମୁଁ ନା? ରାଇଟ୍ ଯାଇକି ଲେଫ୍ଟ ଯିବା। ଓକେ, 10,000 ବଢ଼ିଆ।
ସୋ 10,000 ଅଛି, ଅଲ୍ ୟୋର୍ସ। ସୋ
ବଟ୍ କେବେ ଏଇଟା ଜାଣିଛନ୍ତି ତ, ଝିଅମାନଙ୍କୁ ସପିଂ ନେଇକି ପୁଅମାନେ ଗଲେ ବିରକ୍ତ ହେଇଯାଆନ୍ତି। ଆପଣ ବିରକ୍ତ ହେବେ କି?
ନା, ମୋର ବିରକ୍ତି ହେବାର ଚାନ୍ସ ହିଁ ନାହିଁ, ମୋର ବିରକ୍ତି ହେବାର ଚାନ୍ସ ନାହିଁ।
ଗୋଟେ ଡିଫିକଲ୍ଟ ଟାସ୍କ ଦେଇ ଦେଇଛନ୍ତି ଚ୍ୟାନେଲ ଆପଣଙ୍କୁ ସେଇଟା।
ବହୁତ ଦିନ ପରେ ପୁଣି କମ୍ ବ୍ୟାକ୍ କଲ ଆକ୍ଟିଂକୁ ଦର୍ଶକଙ୍କ ଡିମାଣ୍ଡରେ।
ହଁ
Thank you କି ଦର୍ଶକଙ୍କ ସବୁ ଅନୁରୋଧ ରକ୍ଷା କରିଛ।
ହଁ, କେବଳ ଦର୍ଶକଙ୍କ ପାଇଁ। କ୍ୱାଲିଟି କାମ ପାଇବା ପାଇଁ ସବୁବେଳେ ଗୋଟେ ଆର୍ଟିଷ୍ଟ ସବୁବେଳେ ଖୋଜୁଥାଏ ଯେ ଭଲ କାମ କ'ଣ ଗୋଟେ ଆସିବ।
ହୁଁ ହୁଁ
ତାପରେ ବହୁତ ଅଡିଏନ୍ସଙ୍କର ବହୁତ ଥର ମତେ କହିଛନ୍ତି, ଆମେ ଆପଣଙ୍କୁ ପୁଣି ଥରେ ଅନସ୍କ୍ରିନ୍ ଦେଖିବାକୁ ଚାହୁଁଛୁ ଆଜ୍ ଏ ଆକ୍ଟ୍ରେସ୍। ତ ସେଇଥିପାଇଁ ଆଉ ବହୁତ ଭଲ ଫିଡବ୍ୟାକ୍ ବି ମତେ ଲୋକଙ୍କର ମିଳିଛି। ସେଥିପାଇଁ ମୁଁ ବେଳେବେଳେ ବହୁତ ଖୁସି ବି ଲାଗେ ଏତେ ଭଲ ପାଇବା।
ନାଇଁ, you are very good actress. ହଠାତ୍ କିନ୍ତୁ ଆକ୍ଟିଂ ଛାଡ଼ିକି ସିଙ୍ଗିଂ ଆଡ଼କୁ ଗଲା ବେଳକୁ ଦର୍ଶକମାନେ ସେତେବେଳେ ବି ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ କରିଥିଲେ, ବହୁତ କ୍ୱେଶ୍ଚିନ୍ କରିଥିଲେ, ଦୀପ୍ତି କାହିଁକି ଗୀତ, ଦୀପ୍ତି କାହିଁକି ଗୀତ,
ସେତେବେଳେ ବାସ୍ ବାସ୍, ବହୁତ କ୍ୱେଶ୍ଚିନ୍। ହଁ, ଆଉ ଗୀତ ଗାଇଲେ ସମସ୍ତେ ଭାବିଲେ ଯେ ମୁଁ ଆକ୍ଟିଂରୁ ଆସିଛି, ବଟ୍ ମୋର ଫାର୍ଷ୍ଟ ଇନିସିଏଟ୍ ହଉଛି ମୋର ସିଙ୍ଗିଂ।
ସିଙ୍ଗିଂ। ହଁ,
ତାପରେ ଏବେ ବି ଯୋଉ ମୁଁ ଆକ୍ଟିଂକୁ ଗଲି, ତା ଭିତରେ ବି ବହୁତ ସାରା କହିଛନ୍ତି କିଛି ଜଣ, ପୁଣି କଣ ହଠାତ୍ ଆକ୍ଟିଂକୁ ପଳେଇଲେ, ପୁଣି ଆଉ ଗୀତ ଗାଇବେନି କି? ଏମିତି ବି ଲୋକମାନଙ୍କ ପାଖରୁ ମୁଁ ଶୁଣିବା ମାନେ।
ପ୍ରଶ୍ନ ରହିବ ନିହାତି।
ହଁ, ମୁଁ କହିଲି ନାଇଁ ନାଇଁ, ଜଷ୍ଟ କ୍ୟାମିଓ କ୍ୟାରେକ୍ଟର ଥିଲା, କ୍ୟାମିଓ ଏଣ୍ଟ୍ରି ମାନେ ଗେଷ୍ଟ ଆପିୟରାନ୍ସ ଥିଲା। କିଛି ଦିନ ପରେ ମୁଁ ପୁଣି ମୋ ଗୀତରେ ହିଁ ରହିବି।
ତଥାପି ଦୀପ୍ତିଙ୍କୁ କୋଉଟା ଶୁଣିବାକୁ ବେଶୀ ଭଲ ଲାଗେ, ସିଙ୍ଗର ଅର୍ ଆକ୍ଟ୍ରେସ୍?
ମତେ ଦିଟା ଯାକ, କାହିଁକି ନା ମୋ ଭିତରେ ଯୋଉ ଦିଟା କ୍ୱାଲିଟି ଭଗବାନ ଦେଇଛନ୍ତି, ମୁଁ ବେଳେବେଳେ ଆକ୍ଟିଂକୁ ବି ମିସ୍ କରୁଥିଲି ଯେତେବେଳେ ମୁଁ ଫୁଲ୍ ଫେଜ୍ରେ ଗୀତକୁ ଟାଇମ୍ ଦେଉଥିଲି। କୋଉଠି ନା କୋଉଠି ଗୋଟେ ଭଲ ଅପରଚ୍ୟୁନିଟି ଆସିଲା, ମୁଁ ଚାହିଁଲି କି ନା ଠିକ୍ ଅଛି, ଯଦି ଭଗବାନଙ୍କ କୃପାରୁ ଆସିଛି କରିଦେବା ଗୋଟେ। ତ ମୁଁ ଯେତେବେଳେ ଯୋଉ କାମ କରେ, ସେଇ କାମରେ ଟ୍ରାଏ କରିକି ତା ସେଥିରେ ବେଷ୍ଟ ଦବା ପାଇଁ, ଯେମିତି ଲୋକମାନେ ସେତିକି ମାତ୍ରାରେ ମୋତେ ଭଲ ପାଇବେ।
ଟ୍ରୁ।
ତ ମୁଁ ସେଥିପାଇଁ ଗୀତରେ ବି, କିନ୍ତୁ ବେଶୀ ମୁଁ ଯଦି ଗୀତକୁ ଛାଡ଼ିଦେଇ ବଞ୍ଚି ପାରିବିନି, ଏଇଟା ହଉଛି ରିଆଲିଟି ମୋର।
ଆପଣ ନିଜର ଗୋଟେ ୟୁଟ୍ୟୁବ ଚ୍ୟାନେଲଟେ ବି କରିଥିଲେ, ସେଥିରେ ବି ବଢିଆ ଗୀତ ଗୁଡ଼ିକ ଆପଣ ନିଜେ ପ୍ରଡ୍ୟୁସ କରୁଥିଲେ, ନିଜେ ଗୀତ ଗାଉଥିଲେ, ମାନେ ଭଜନ ଗୁଡ଼ିକ ବି ହେଉଥିଲା।
ୟୁଟ୍ୟୁବ ଚ୍ୟାନେଲ କରେ। ହଁ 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 ଆକ୍ଟିଂ, ହଁ, ପ୍ରାୟ ଡିଭୋସନାଲ କରିଛି, ବଟ୍ ଏଇଠି ମୁଁ ଆମର ପାଖାପାଖି କାଳୀ ପୂଜା ଦିୱାଲି ଟାଇମରେ ଆଉ ଗୋଟେ ବଢିଆ ଗୀତ, ସମ୍ବଲପୁରୀ ଗୀତଟେ ମୁଁ ରିଲିଜ କରୁଛି।
ହଁ,
ସେ ଅଡିଏନ୍ସ ମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୁଁ ଭାବୁଛି।
ଆମେ କ'ଣ ସେଟା ଆସିଲା ପରେ ଲୋକଙ୍କୁ ଶୁଣେଇବା ନା ଏବେ ଦି ଲାଇନ୍ ତାକୁ ଶୁଣେଇ ପାରିବା?
ହଁ, ଶୁଣେଇ ପାରିବା, ବଟ୍ ମୁଁ ପୁରା ଗାଇବିନି, ଜଷ୍ଟ ତାର ଟ୍ୟାଗ ଲାଇନଟା ଗାଇବି।
ନାଇଁ, ଦି ଲାଇନ୍ ଟ୍ୟାଗ ଲାଇନ୍ଟା
ମୋର ଗାଲେ ଚୁମେ ଗୋ ପ୍ରଜାପତି, ହାଇ ତୋର ଗାଲେ ଚୁମେ ଗୋ ପ୍ରଜାପତି। ଜଷ୍ଟ ଏଇଟା ହଉଛି ଟ୍ୟାଗ ଲାଇନ, ବଟ୍ ତାର ଫାର୍ଷ୍ଟ ବଢିଆ ଅଛି ଯେ ମୁଁ ଗାଇବିନି ଫୁଲ ଗୀତଟା, ଫୁଲ ଗୀତ ଗାଇଲେ ଅପେକ୍ଷା
ବାସ୍। ଗୀତଟାକୁ ଆସିବା ପାଇଁ ଅପେକ୍ଷା କରନ୍ତୁ। ଗୀତଟା ନିଶ୍ଚିତ ଭାବରେ ଦୀପ୍ତିଙ୍କ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ଆପଣ ସେଟାକୁ ଦେଖିବାକୁ ପାଇବେ।
ଆସିବ ବହୁତ ଶୀଘ୍ର। ଷ୍ଟ୍ରିମିଂରେ ବି, ଦୁର୍ଗା ପୂଜା ଭିତରେ ଷ୍ଟ୍ରିମିଂରେ ବି ଆସିଯିବ।
ସୋ ଆମେ ଏବେ ଯାଉଛନ୍ତି କୁଇନ୍ସ କଲେକ୍ସନ।
ହୁଁ
ଏଠି ଡ୍ରେସ୍, ଶାଢ଼ୀ ସବୁ ଅଛି, ତ ଯାହା ପସନ୍ଦ କିଣିପାରିବେ।
ହୁଁ ଓକେ।
ସୋ ଦୀପ୍ତି, ଆମେ କୁଇନ୍ସ କଲେକ୍ସନରେ ପହଞ୍ଚିଲେ, କୁଇନ୍କୁ ନେଇକି କୁଇନ୍ସ କଲେକ୍ସନ।
ହୁଁ, କଲେକ୍ସନ।
ସେ ରାଣୀ ଅଛନ୍ତି ଆମ ସହିତ। କ'ଣ ଦେଖିବ, ଶାଢ଼ୀ, ଡ୍ରେସ୍ କ'ଣ? ତମେ ତ ଉଭୟରେ ବହୁତ ସୁନ୍ଦର ଦେଖାଯାଅ, ଶାଢ଼ୀରେ ବି ଆଉ ଡ୍ରେସ୍ରେ ବି।
ହଁ, ଯାହା ହେଲେ ଚଳିବ, ଦେଖିବା ଯୋଉଟା ଭଲ ଲାଗିବ ଆଉ।
ଓକେ। ତ ଦୀପ୍ତି, ରଞ୍ଜନ ଅଛନ୍ତି ଯିଏ ଆମକୁ ସାହାଯ୍ୟ କରିବେ ଟିକେ
ହଁ, ଯୋଉଟା ଚଏସ୍ ହେଲା।
ଏଇଠି।
ଏଇଠି ଗୋଟେ ଡିସପ୍ଲେ ହେଇଛି, ସେମିତି କଣ ଅଛି ଦେଖେ।
ଗାଉନ ଉପରେ ଦେଖିବେ ନା କ'ଣ?
ଇଏ କଟ୍ ହେଇପାରିବ?
ହଁ, ଲେନ୍ଥ ହେଇପାରିବ। ଯେତିକି ଆପଣ ମେଜରମେଣ୍ଟ ହେଇଛି
ହଁ, ଏଇଟା ହଁ, ଏମିତି ଡିଜାଇନର କିଛି ଦେଖାନ୍ତୁ। ଏଇଟା ଗାଉନ, ନର୍ମାଲ ଗାଉନ ତ ବହୁତ ଅଛି। ତାର ଆଉ କୋଉ କୋଉ ଡିପ୍ କଲର କଣ ଆସୁଛି?
ଡିପ୍ ଆସୁଛି। ୟାର ଟିକେ ପ୍ୟାଟର୍ନ ଚେଞ୍ଜ ହେଲେ ଦେଖନ୍ତୁ, ଏ କନସେପ୍ଟ ଟାଇପ୍ ଏଇଟା ଗୋଟେ
ଇଏ କେତେ ଭିତରେ ଅଛି ପ୍ରାଇସ୍ ତାର?
3000 ଭିତରେ। ଏଇଟା ଟିକେ ପାର୍ଟି ଟାଇପ୍ ୱାର୍କ ରହିବ, ଲେକିନ 2 ବାଟୁ ସିମ୍ପଲ ଦେଖାଯିବ।
ଏଇଟା 5 ଅଛି।
ମହାନ୍ତି।
ଆଉ ଏଇଥିରୁ ଗଣିଦେବେ ଆଉ ଏକ୍ସଟ୍ରା।
ଖୁସି ତ? ଆଜ ଯିବା।
Thank you.
Public ଆପିୟରାନ୍ସରେ କିଏ ସେଲ୍ଫି ନେବା ପାଇଁ ପଳେଇ ଆସନ୍ତି?
ହଁ, ବହୁତ ବହୁତ ମାନଙ୍କର।
ତ ଦୀପ୍ତି, ଦଶହରା କେମିତି ସେଲିବ୍ରେଟ୍ କର?
ଶୋଜରେ।
ଶୋଜରେ? ଏବେ ସିନା ଶୋଜ୍, ଏବେ ସିନା ଶୋଜ୍, ଆଗରୁ
କେବଳ ଶୋଜ୍। ଆଗରୁ ମାନେ ଯେତେବେଳେ ଶୋଜ୍ କରୁନଥିଲି, ସେତେବେଳେ ଆମେ ମେଢ ବୁଲିବାକୁ ଯାଉ।
ଯେତେବେଳେ ଶୋଜରେ ନଥିଲ?
ଆମ ବାପା ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଭିତରୁ ଗୋଟେ ଦିନ ବାପା ନେଇକି ଆମକୁ ଯାଆନ୍ତି ସ୍କୁଟିରେ।
ହଁ
ସେଠି ବହୁତ ଗହଳି ଥାଏ, ସ୍କୁଟିରେ ନେଇକି ଯିବେ, ସବୁ ମେଢ ଗୋଟେ ଗୋଟେ କରିକି ଆମକୁ ବୁଲେଇବେ।
ହଁ ହଁ
ଆମେ ଦେଖୁ, ତାପରେ ଖାଉ, ଖାଇକି ଆସିବୁ। ତାପରେ ଭସାଣି ଦିନ ବି ଆମର ରାମ ମନ୍ଦିର ଯୋଉ ଛକ, ଆମର ସେଇଠି ଘର, ସେଇ ଛକ ପାଖରେ ଠିଆ ହେଇକି ଆମେ ସବୁ ଭସାଣି ବି ଦେଖୁ।
ହୁଁ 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 ହୁଁ
ସେ ଛୋଟବେଳର ସେ ଗୋଟେ ବହୁତ ଭଲ ମାହୋଲ ଥିଲା, ବାପାଙ୍କ ସହିତ ଟାଇମ୍ ସ୍ପେଣ୍ଡ ହଉଥିଲା ଦଶହରାରେ। ଏବେ ତ କେବଳ ଆମେ ଏନ୍ଜୟ କରୁଛୁ ଲୋକମାନଙ୍କର ଭଲ ପାଇବା। ସବୁ ସିଜନରେ ଯଦି ମୋତେ ଭଲ ଲାଗେ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା, ଲୋକମାନଙ୍କ ପାଖକୁ ଯାଇକି ଯେଉଁ ପରଫର୍ମ କରିବା, ଡିରେକ୍ଟ କନେକ୍ସନ୍ ହେବା ସେମାନଙ୍କ ସହିତ, ସେଇଟା ହିଁ ଆମର ଫେଷ୍ଟିଭ୍ ସିଜନ୍ ଭଳିଆ ହିଁ ଆମକୁ ଫିଲ୍ ହୁଏ ମୋତେ। ମାନେ ମୁଁ ମୋ କଥା, ପ୍ରାୟ ସବୁ ଆର୍ଟିଷ୍ଟଙ୍କର ସେମିତି ତ, ମୁଁ ସେଥିପାଇଁ କହିଦେଉଛି। ତ
ନାଇଁ, ଡେଫିନେଟଲି ସେଇଟା ତ ଠିକ କଥା। ତ ଏଇ ଯୋଉ ବାପାଙ୍କ ସହିତ ଯାଉଥିଲ ଯେତେବେଳେ ମେଳାରେ କିଛି କିଣାକିଣି ଏସବୁ କରୁଥିଲ?
ହଁ, କିଣୁ, ଇଚ୍ଛା ହୁଏ ବାପା କିଣେଇ ଦିଅନ୍ତି, ଯାହା ଖାଇବୁ କହିଲେ ଖାଇବାକୁ ଦିଅନ୍ତି। ଆଉ ସବୁ ମେଢ଼ ଫ୍ରଣ୍ଟରେ ଠିଆ ହେଇକି କେମିତି ଦେଖିପାରିବ, ସେମିତି ବି ବାପା ହିଁ ଦେଖାନ୍ତି।
ହୁଁ ହୁଁ
ତ ସେଇ ସବୁ ଫେଷ୍ଟିଭ ସିଜନ ଗୁଡ଼ା ବାପାଙ୍କ ସହିତ ଯାଉଥିଲା, ଦଶହରା ହଉ।
ସେ ବାପାଙ୍କ ସହିତ ଭାରି କନେକ୍ସନ,
ବହୁତ କନେକ୍ସନ, ବହୁତ ବହୁତ, ମାନେ ସେ ବହୁତ।
ବାପା ବହୁତ ଭଲ ପାଅ ତ। ଯେମିତି ସପିଂ ଆମେ କଲେ, ବାର୍ଗେନିଂ ଏତେ ଖାସ ସହିତ ସପୋର୍ଟ କର ନା ନାହିଁ?
ହଁ, ବାର୍ଗେନିଂ ମୁଁ ଟିକେ କରିପାରେନି।
ଯାହା ମୁଁ ବି ଦେଖିଲି ସେୟା।
କରିପାରେନି। ମୁଁ ଖାଲି ଜଷ୍ଟ ପଚାରିଦିଏ କେତେ ଡିସକାଉଣ୍ଟ ଅଛି, ବାସ୍ ଏତିକି ଅଛି, ଆଉ କିଛି ହେଇପାରିବ କି ନା ହେଇପାରିବନି, ବାସ୍ ସରିଲା, ଆଉ କିଛି ନାହିଁ।
ଯେହେତୁ ରାମ ମନ୍ଦିର ପାଖରେ ଘର, କେବେ ଏକ ନମ୍ବର ମାର୍କେଟ ଯାଇକି ହାଟରୁ ପରିବା କିଣିଛ?
ପରିବା ବାପାଙ୍କ ସହିତ ଯାଇଥିଲି, ମୁଁ କେବେ କିଣିନି।
ପରିବା ବ୍ୟାଗ୍ ବୋହିଛ?
ନା, ବାପା ଦିଅନ୍ତିନି, ବାପା ନିଜେ ବୋହିକି ଆଣନ୍ତି।
ତ ବାପାଙ୍କ ସହିତ ହାଟକୁ ଯାଇଛ ତମେ?
ହଁ, ବାପାଙ୍କ ସହିତ ଯାଇଛି।
ଏବେ କେତେବେଳେ ପରିବା ପତ୍ର ଆଣିବାକୁ ଯାଉଛ?
ହଁ, ମୁଁ ଯାଉଛି।
ଏବେ ତମେ ଦେଖିକି କେତେବେଳେ ଗୋଟେ ଏକ୍ସଟ୍ରା ଲଙ୍କା ଗୋଟେ ମିଳିଯାଇଛି, ମାନେ ଏକ୍ସଟ୍ରା ପରିବା ପତ୍ର ଦେଇଦିଅନ୍ତି, ସେମିତି କେତେବେଳେ ହେଇଛି?
ହଁ, ଏକ୍ସଟ୍ରା ମିଳେ, ସେମାନେ ବି ଦେଖିକି ଖୁସି ହେଇଯାଆନ୍ତି। ମୁଁ ବି ଯାଏ, ଏବେ ବି ଯାଏ।
ଏମିତି କେତେବେଳେ ହେଇଛି କୁଆଡ଼େ ଗୋଟେ ଟ୍ରାଭେଲ ମାନେ ଯାଇଛ ଗୀତ ଗାଇବା ପାଇଁ ଏବଂ ସେଠୁ ଫେରିଲା ବେଳୁ ବାଟରେ ବଢିଆ ପରିବା ପତ୍ର ମିଳୁଛି, ଇଏ ହେଇଛି, ସେତେବେଳେ କେମିତି ଧରିକି ଘର ପାଇଁ ଆସିବା ଏସବୁ
ହଁ, ବହୁତ ହୁଏ, ବହୁତ ହୁଏ।
ଆଣ?
ହଁ, ମତେ ନା ଦେଶୀ ପରିବା ବହୁତ ଭଲ ଲାଗେ।
ଆଚ୍ଛା।
ମାନେ ଯୋଉ ଆମେ ଗାଁ ଫାଁ ଜାଗା ଯେତେବେଳେ ଯାଉ, ଯାଇକି ଯଦି ଦେଖିବି ବାଡି ପରିବା କିଛି କିଏ ବିକୁଛନ୍ତି, ମୁଁ ସଙ୍ଗେ ସାଙ୍ଗେ ଗାଡି ରଖିକି ନେଇ ଆସେ।
ହୁଁ। ଯେମିତି ଆଗକୁ କଣ ଗୀତ ଆସୁଛି, ଯେମିତି ଗୋଟେ କାଳୀ ପୂଜାରେ ଆସୁଛି ଗୋଟେ ଭଜନ କଥା କହିଲ, ଆଉ କଣ?
ନାଇଁ, କାଳୀ ପୂଜାରେ ସମ୍ବଲପୁରୀ ଗୀତ ଆସୁଛି, ମଡର୍ନ।
ସେ ଯୋଉ ସମ୍ବଲପୁରୀ ଗୀତଟି ଆସୁଛି, ମଡର୍ନ ଗୀତଟେ
ଆଉ ଦିଟା ମୁଭି ଆମର ଆସିବାର ଅଛି ବୋଧେ, ମତେ ଲାଗୁଛି ସେଇ ଦିୱାଲିରେ ହିଁ ଆସିବ। ଆଶିକ ସରେଣ୍ଡର ହେଲା, ଟିକେ ଟିକେ ଅଛି ନା, ଏ ଦିଟା ମୁଭି ଏବେ ଆସିବାର ଅଛି, ଯେହେତୁ
ଯୋଜନାରେ ଅଛି ସେ ଦିଟା।
ଯୋଜନାରେ ଅଛି।
ଯେହେତୁ ଆମେ ତ ଯାଉଛନ୍ତି, ଯଦି ଏ ଦର୍ଶକମାନଙ୍କ ପାଇଁ କୌଣସି ଗୀତ ତମର ମନେ ପଡୁଛି, ଦି ଲାଇନ୍ ଗୁଣଗୁଣେଇ ହବ?
ହୁଁ। ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ, ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣେ ଧୀରେ ଧୀରେ, ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ, ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ।
ବାବା, ଚମତ୍କାର ଚମତ୍କାର। ଆପଣଙ୍କ ଭଏସରେ ସେ ମିଠାସଟା। କୋଉ ଟାଇପର ଗୀତ ଗାଇବା ପାଇଁ ଆପଣଙ୍କୁ ଭଲ ଲାଗେ? Melody, dance numbers?
ସବୁ ଟାଇପ୍ର ଗୀତ ଭଲ ଲାଗେ, କାହିଁକି ନା ଯଦି ମୁଁ ପୁରା ମେଲୋଡ଼ି ଗୀତରେ ରହିଯିବି, ଡାନ୍ସ ଗୀତ ନ ଗାଇଲେ ଷ୍ଟେଜରେ ଲୋକମାନେ ମିସ୍ କରିବେ ଦୀପ୍ତି ପାଖରୁ ସେଇ ଗୀତଟି।
ହୁଁ ହୁଁ ହୁଁ
ତ ମୁଁ ସବୁ ଟାଇପ୍ର ଗୀତ ମୋତେ ଗାଇବାକୁ ଭଲ ଲାଗେ। ରୋମାଣ୍ଟିକ୍ ଗୀତ ଅବଭିୟସଲି ଟିକେ ସୁଦିଂ ଲାଗେ ଆଉ।
ସୁଦିଂ, କନେକ୍ଟିଂ।
ହଁ, କନେକ୍ଟିଂ ଥାଏ, ଡିରେକ୍ଟ କନେକ୍ଟ ମିଳେ ସେଥିରୁ ତ।
ଡ୍ରେସ୍ଟା ଆସିଛି ଆପଣଙ୍କର 2399।
ଆଚ୍ଛା।
ଡିସକାଉଣ୍ଟ ପରେ 5% ଡିସକାଉଣ୍ଟ।
ଦେଖି ବନ୍ଦ କର, ନେକ୍ସଟ ଦେଖାଯାଉଛି।
Better luck next time.
ଚାଲ, ଡ୍ରେସ୍ ଆଣ୍ଡ ଶାଢ଼ୀ।
ଆସ, ଛାଇକି ଆସୁନ, କାହିଁ ଖରା ଶୁଣୁଛ? ସରିଗଲା? ହଁ,
ଆଉ ଜେଜେମା।
ଆଉ ଗୋଟେ ପାଣି ଦଉନା, ପାଣିଟେ ପିଏ। ସେ ଖାଉଥିବ ବସିକି ଏଠି। ଆଉ ଫେଭରେଟ୍ ଜାଗା କୋଉଠି ବୁଲିବା ପାଇଁ ଭଲ ଲାଗେ? ମାନେ ପୁରୀ?
ପୁରୀ ଜଗନ୍ନାଥ ମନ୍ଦିର।
ଆଚ୍ଛା, ତ
ସବୁବେଳେ ହଁ, ବହୁତ ଖୁସି ହୁଏ, ବହୁତ ଖୁସି ଲାଗେ।
ମାନେ ମନ୍ଦିରରେ ନା ସମୁଦ୍ର କୂଳରେ?
ଯେତେ ନାଇଁ, କାହ୍ନୁ ପାଖରେ।
ଆଚ୍ଛା,
କାଳିଆ ପାଖକୁ ଯିବା ମାନେ ମୋର ଗୋଟେ ଖୁସି ସେଇଟା, ଯେ ମତେ ଲାଗେ ମୁଁ ସତରେ ତା ପାଖକୁ ଯାଉଛି, ସେ ମୋ ସହିତ ସେ ମତେ ଦେଖିବ, ମୁଁ ତାକୁ ଦେଖିବି, ଏମିତି ଗୋଟେ କନେକ୍ଟିଭିଟି ତାର ମୋର ଥାଏ। ଆଉ ଯେତେବେଳେ ବହୁତ ମନ ଦୁଃଖ ଥାଏ, ତା ପାଖକୁ ପଳେଇକି ଆସିଲେ ବହୁତ ରିଲାକ୍ସ ଲାଗେ, ବହୁତ ରିଲାକ୍ସ ଲାଗେ। ତ ସେଇଟା ମୋର ଫେଭରେଟ ପ୍ଲେସ୍।
ବହୁତ ବଢିଆ ଜାଗା। ଦର୍ଶକମାନେ, ଆପଣମାନେ ମଧ୍ୟ ଯାଇପାରିବେ ଦୀପ୍ତିଙ୍କ ଭଳି ଜଗନ୍ନାଥଙ୍କ ସହିତ କନେକ୍ଟ କରିବା ପାଇଁ ଏବଂ ଦୀପ୍ତିଙ୍କ ଗୀତ ମଧ୍ୟ ଶୁଣିପାରିବେ।
ହଁ, ମୁଁ ସେଠି ଗୀତ ବି ଗାଇକି ଆସେ।
ଗୀତ ବି ଗାଇକି ଆସନ୍ତି?
ମତେ ସେଠି ନନା ମାନେ କୁହନ୍ତି, ଆଉ ଆସିଛନ୍ତି ତ ଟିକେ କାଳିଆ ପାଇଁ ଗାଇ ଦିଅନ୍ତୁ। ମୁଁ ଗାଇକି ବି ଆସେ, ମତେ ବହୁତ ଖୁସି ଲାଗେ, କାହିଁକିନା ତା ପାଇଁ ବୋଧେ ମୁଁ ଆଜି ଗାଉଛି।
ଦୀପ୍ତି, ଏମିତି କେତେବେଳେ ହେଇଛି କୁଆଡେ ଗୋଟେ ମାନେ ଏମିତି ଯୋଉ ଯାଉଛ, ଗୋଟେ ତମକୁ ଗୋଟେ ବଢିଆ ସୁନ୍ଦର ହ୍ୟାଣ୍ଡସମ୍ ପୁଅଟେ ତମକୁ ନୋଟିସ୍ କଲା ଏବଂ ତମ ପଛକୁ ଫଲୋ କଲା, କଣ କର ସେତେବେଳେ?
ବହୁତ ଥର ହେଇଛି, ବହୁତ ଥର ହେଇଛି।
ଦୀପ୍ତି ଆଗ ଆଗ ପଳାନ୍ତି ନା ଦୀପ୍ତି ଅଟକିକି ନା ଚମକାନ୍ତି?
ନା ନା, ନାଇଁ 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 ନାଇଁ, କିଛି ନାଇଁ, ମୁଁ ପଳାଏ।
ପଳାଏ।
ଏମିତି ବି ଲୋକ ବି ମତେ ଡାକିଛନ୍ତି, ମୁଁ ଶୁଣେନି, ମୁଁ ଶୁଣି ପାରେନି। ସମସ୍ତେ ତାପରେ କହିବେ, ତମେ ତତେ ଏତେ ଡାକିଲୁ ଶୁଣିଲୁନି।
ଆଚ୍ଛା,
ମୁଁ କହିଲି, ମୁଁ ରାସ୍ତାରେ ଗଲାବେଳେ ତ ମତେ ଶୁଭିବନି, ଆଉ ମତେ ଶୁଣା ହିଁ ଯାଏନି।
ଏଇଟା ରସୁଲଗଡ଼ ପ୍ୟାଣ୍ଡେଲ।
ରସୁଲଗଡ଼।
ସୋ ଦୀପ୍ତି, ଆମେ ରସୁଲଗଡ଼ ପ୍ୟାଣ୍ଡେଲରେ ପହଞ୍ଚିଲେଣି।
ହୁଁ, ବଢିଆ ହେଇଛି ରସୁଲଗଡ଼ ପ୍ୟାଣ୍ଡେଲ, ସବୁ ବର୍ଷ ଭଲ ହୁଏ।
ବଢିଆ ହେଇଛି। ତମ ଏରିଆ ପ୍ୟାଣ୍ଡେଲ ତ ଶହୀଦନଗର, ଏବେ ରସୁଲଗଡ଼ ଏରିଆରେ ତ, ତେଣୁକରି ଏବେ ରସୁଲଗଡ଼ ଭଲ, ଆଗରୁ ଶହୀଦନଗର ଭଲ ଲାଗୁଥିଲା।
ନାଇଁ, ଶହୀଦ ନଗର ଭଲ ହୁଏ। ମୁଁ ତ ଗଲାବେଳକୁ କହୁଥିଲି ଶହୀଦ ନଗରରେ।
ହଁ, ଶହୀଦନଗର ସେ କନେକ୍ସନ ଥାଏ, ହାର୍ଟର ହାର୍ଟ ସହିତ କନେକ୍ସନ ତ ସେଟା ହେଇଯାଏ।
ହଁ, ଶହୀଦ ନଗର ଭଲ।
ଓହ୍ଲେଇବା।
Okay.
So, Khimji present Dussehra Bula with celebrities powered by Raj Electronics in association with Khadi Niketan Plaza ରେ ଆମେ ଶପିଂ କରି ସାରିଛୁ। ଶ୍ରୀ ଦୁର୍ଗା କୁଇନ୍ କଲେକ୍ସନ୍ସ ରୁ ଶପିଂ କରି ସାରେ। ଶପିଂ କେମିତି ଲାଗିଲା ତମକୁ?
ବହୁତ ବଢିଆ ଲାଗିଲା।
ଏ ଏକ୍ସପିରିଏନ୍ସ କେମିତି ରହିଲା?
ସପିଂ ତ ସବୁବେଳେ ଝିଅମାନଙ୍କୁ ଭଲ ହିଁ ଲାଗେ।
ବଟ୍ ମୁଁ ଭାବିଥିଲି ବହୁତ ଲମ୍ବା ବାଛିବ ବୋଲି, ବହୁତ କମ ସମୟରେ ବାଛିକି ସବୁ ରେଡି କରିଦେଲ।
ମୋର ଏବେ ଅଭ୍ୟାସ ହେଇଗଲାଣି। ଆଗରୁ ବାଛୁଥିଲି ବହୁତ ବହୁତ ସମୟ, କିନ୍ତୁ ଏବେ ବହୁତ ଅଳ୍ପ ଦେଖେ, ଆଉ ଯୋଉଟା ଭଲ ଲାଗେ ବାସ୍ ନେଇକି ଆସେ।
ନେଇକି ଆସିବ। କାହିଁକି ଯେହେତୁ ମାନେ ପବ୍ଲିକ ଫିଗର ହେଇଗଲା, ଲୋକ ଡିଷ୍ଟର୍ବ କରୁଛନ୍ତି ବୋଲି ନା?
ନା, ସେଥିପାଇଁ ନୁହଁ, ଚଏସ୍ର ଗୋଟେ ହେଇଗଲାଣି ଏକ୍ସପିରିଏନ୍ସ, ଏତେ କିଣା ହୁଏ ନା।
10,000 ଦେଇଥିଲୁ, 15,000 କିଣିଛନ୍ତି। ସୋ ଦୀପ୍ତି, ବଢ଼ିଆ କଲେକ୍ସନ୍ସ ତମର, ଚଏସ୍ ବି ବଢ଼ିଆ। ଏଇ ଯୋଉ ହ୍ୱାଇଟ୍ ଡବାଟା ବାହାର କରିବ କି?
ଭାଇ, ଡବା ୟା ଭିତରେ ଗୋଟେ ଆଉ ଗୋଟେ, ଏଇଟା କେତେବେଳେ? ଏଇଟା ତ ଆମେ କିଣିନେ। ୱାଓ, ଏଇଟା ବଢିଆ ହେଇଛି।
ଏଇଟା ବଢ଼ିଆ ହେଇଛି।
ହଁ, ଓ thank you, special thank you.
show ଡବା ରଖିଦିଅ, ଡବା ରଖିଦିଅ। ଡେଫିନେଟଲି ଏଇ ଗିଫ୍ଟ ଭଲ ଲାଗିଲା,
ବହୁତ ସୁନ୍ଦର ହେଇଛି।
ତମ ଫଟୋ ବି ଭଲ ହେଇଛି।
Thank you, special News 7, thank you so much.
So thank you very much, Dipti, for valuable time and ଆମ ସହିତ ସପିଂରେ ଯେଉଁ ଟାଇମ୍ ଦେଲ, ବହୁତ ବହୁତ ଧନ୍ୟବାଦ।
Thank you,
ଏବଂ ଲାଇଫ୍ରେ ଏମିତି ବହୁତ ସାରା ସପିଂ କର ଏବଂ ବହୁତ ସାରା କଲର୍ସ ଆଡ଼୍ ହଉ ଲାଇଫ୍ରେ, ହସ ଦୁଃଖ ସୁଖ ସବୁ।
thank you ଆପଣ। ହଁ,
ମାଆଙ୍କ ପାଖକୁ ଆସିଛନ୍ତି, ମାଆଙ୍କର ଗୋଟେ ଗୀତ ଟିକେ ହବନି?
ନିଶ୍ଚୟ। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା, ସିଂହବାହିନୀ ଶକ୍ତିଦାୟିନୀ, ସିଂହବାହିନୀ ଶକ୍ତିଦାୟିନୀ, ମୁକ୍ତି ପ୍ରଦାୟିନୀ ମା, ମୁକ୍ତି ପ୍ରଦାୟିନୀ ମା। Thank you so much.
Thank you so much, Dipti, for valuable time.
Thank you, thank you so much, thank.
Dussehra ପାଇଁ ତମ ଫ୍ୟାନ୍ ମାନଙ୍କ ପାଇଁ କ'ଣ ବିଶେଷ?
ସ୍ପେଶାଲ ଦଶହରାରେ ସମସ୍ତେ ଆସନ୍ତୁ, ମେଢ଼ ଦେଖନ୍ତୁ, ବହୁତ ସାରା ଶୋଜ୍ ବି ହେଉଛି, ଦେଖନ୍ତୁ। ସେଇଠି କୋଉଠି ନା କୋଉଠି ମୋତେ ବି ପାଇବେ ଆପଣମାନେ, ଆଉ ଭଲ ପାଇବା ସେମିତି ରଖିଥାନ୍ତୁ। Thank you so much.
So Dipti Rekha ପାଢ଼ୀଙ୍କୁ ତ ଆମେ ସପିଂ କରେଇଲୁ। ଆଶା କରୁଛୁ ଆଜିର ଏପିସୋଡ ଆପଣଙ୍କୁ ବହୁତ ଭଲ ଲାଗିଥିବ। ବହୁତ କଥା ଆମେ ଭିତରି କଥା ଜାଣିବାକୁ ପାଇଲେ ଦୀପ୍ତିଙ୍କ ବିଷୟରେ, କ'ଣ ପସନ୍ଦ, କ'ଣ ନ ପସନ୍ଦ, କ'ଣ ନା ପସନ୍ଦ, ଏବଂ ତାଙ୍କ ଗୀତ ମଧ୍ୟ ଶୁଣିଲେ। So Khimji present Dussehra Bula with celebrities, powered by Raj Electronics in association with Khadi Niketan Plaza. ଆଜିର ଏପିସୋଡ ଆପଣଙ୍କୁ କେମିତି ଲାଗିଲା? ଆପଣମାନେ ଯଦି ସୋସିଆଲ ହ୍ୟାଣ୍ଡେଲ୍ସ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟସ୍ ଦେବେ ଏବଂ ଆପଣଙ୍କ ଆଶୀର୍ବାଦ ପାଇଁ ଡେଫିନେଟଲି ଥମ୍ସଅପ୍ର ଇମୋଜି ପଠାଇବେ ଆମକୁ, ଥମ୍ସଅପ୍ର ଇମୋଜି ରଖିବେ। ଆଜି ପାଇଁ ମୁଁ ଆପଣଙ୍କ ସାଙ୍ଗ କେପି ଏଇଠୁ ନେଉଛି ବିଦାୟ। ଆପଣମାନଙ୍କୁ ଏତିକି ୱିଶ୍ କରିବି, ଏ ଦୁର୍ଗା ପୂଜା ଆପଣଙ୍କର ଖୁବ୍ ମେମୋରେବଲ୍ ହଉ ଏବଂ ଖୁବ୍ ସ୍ମୃତିମୟ ହଉ। ପ୍ରତ୍ୟେକଟି ଦୁର୍ଗା ପୂଜା ପ୍ୟାଣ୍ଡେଲକୁ ବୁଲନ୍ତୁ, ସପିଂ କରନ୍ତୁ ଆଉ ମଜା ଉଠାନ୍ତୁ। ଆଜି ପାଇଁ ମୋତେ ଦିଅନ୍ତୁ ବିଦାୟ। Happy Durga Puja, bye bye.
रोना चालू हो जाएगा, खाली हवा मारना।
Khimji presents Dussehra Bula with Celebrities.
Khimji, jewelers since 1936.
Powered by Raj Electronics in association with Khadi Niketan Plaza.